ବାଲେଶ୍ୱର ଜିଲ୍ଲା ବାଲିଖଣ୍ଡ ଅଞ୍ଚଳରେ ଥିବା ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍କୁଲର ଚେୟାରମ୍ୟାନ୍ ଗଙ୍ଗାଧର ପଣ୍ଡା ସଭାପତିତ୍ୱ କରିଥିଲା ବେଳେ ଅତିଥି ଭାବରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଅବସରପ୍ରାପ୍ତ ଅଧ୍ୟକ୍ଷ ବସନ୍ତ କୁମାର ବେହେରା, ସ୍କୁଲର ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲଙ୍କ ସମେତ ଅନ୍ୟ ଅତିଥିମାନେ ଉପସ୍ଥିତ ରହି ପିଲାଙ୍କ ଶିକ୍ଷା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଖେଳ, ସଙ୍ଗୀତ, ନାଚ ଆଦି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲା ବେଳେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
This now this go of the world is in a different way. You all of you know that we are going astray.
Hemanta.
Politics without principle, education without character, commerce without morality, religion without honesty, all these things, even wealth without charity is not only dangerous but also deplorable. ସମାଜରେ ବର୍ତ୍ତମାନ ରାଜନୀତିର ଗତି ହେଉ, ନୀତିବିହୀନ ରାଜନୀତି, ସାଧୁତା ବିହୀନ ବାଣିଜ୍ୟ, ଚରିତ୍ରବିହୀନ ଶିକ୍ଷା ଏବଂ ଚ୍ୟାରିଟି ବିହୀନ ଧନ, ଧନ ଯଦି ଅନ୍ୟମାନଙ୍କର ଉପକାର ନ ଲାଗେ, ଏ ସବୁ ସମାଜ ପାଇଁ ବିପଜ୍ଜନକ ନୁହେଁ, କ୍ଷତିକାରକ ମଧ୍ୟ। ତେଣୁ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ସମାଜରେ ଯାହା ସବୁ ବର୍ତ୍ତମାନ ଘଟୁଛି, ତାରକୁ ବଦଳାଇବା ପାଇଁ ଆମେ ନିଜକୁ ପ୍ରଥମେ ବଦଳାଇବାର ଅଛି।
ଓମ୍ ସତ୍ୟସାଇଙ୍କ ନାମରେ ନାମିତ ହୋଇଥିବା ଇଣ୍ଟରନ୍ୟାସନାଲ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ହୋଇଥିଲା। ଯେଉଁ ବାର୍ଷିକ ଉତ୍ସବ ଆମ ସମାଜକୁ ଏକ ବାର୍ତ୍ତା ଦେବ। ବାର୍ଷିକ ଉତ୍ସବରେ ପିଲାମାନେ କେବଳ ନାଚିବେନି, ବରଂ ଜୀବନର ଚରିତ୍ରକୁ ନଚେଇବେ, ଜୀବନକୁ ଚରିତ୍ର ଗଠନ କରିବେ, ସମାଜ ପାଇଁ କାମ କରିବେ ଏବଂ ଦିଗ୍ଦର୍ଶନ ଦେବେ, ସମାଜ ସହିତ ସାମିଲ ହେବେ। ଏବଂ ଖାଲି ପାଠ ପଢ଼ି ବହି ଖାତା ପାଠ ପଢ଼ିବା କଥା ନାହିଁ, ଚରିତ୍ର ପାଠ ପଢ଼ିବା ଆବଶ୍ୟକତା ଅଛି। ଧୀରେ ଧୀରେ ଚରିତ୍ର ଗୁଡ଼ିକ ଆଜି ନଷ୍ଟ ହୋଇଯାଉଥିବାରୁ ସମାଜରେ ପାଠୁଆ ଲୋକମାନେ ବଢ଼ିଥିବା ବେଳେ ଆଜି ସାମାଜିକ ଚରିତ୍ର ମୂଲ୍ୟବୋଧର ଆବଶ୍ୟକତା ଅଛି। ତେଣୁ ସାମାଜିକ ଚରିତ୍ର ମୂଲ୍ୟବୋଧ ହେଲେ ନିଶ୍ଚୟ ଭାବରେ ସମାଜ ପାଇଁ ଆଗ୍ରହ ସୃଷ୍ଟି କରିବ। ଏବଂ ସବୁଠାରୁ ବଡ଼ କଥା, ଯେଉଁ ସତ୍ୟସାଇ ବାବା ଲଭ୍ ଫର୍ ଅଲ୍, ସମସ୍ତଙ୍କୁ ଭଲ ପାଇବା, ସର୍ଭ ଫର୍ ଅଲ୍, ସମସ୍ତଙ୍କୁ ସେବା କରିବା, ଭଲ ପାଇବା ଆଉ ସେବା କରିବା, ଏ ଦୁଇଟି କଥାକୁ ଯଦି ପ୍ରତ୍ୟେକ ଛାତ୍ର ଗ୍ରହଣ କରିବେ, ଇଏ ବାଲିଖଣ୍ଡ ବିଦ୍ୟାଳୟରୁ ଏକ ବିଶ୍ୱ ପର୍ଯ୍ୟନ୍ତ ବ୍ୟାପିବ ଏବଂ ବାଲିଖଣ୍ଡ ବିଦ୍ୟାଳୟରୁ ଛାତ୍ରଟି ବିଶ୍ୱ ଦରବାରରେ ପହଞ୍ଚି ପାରିବ।
We celebrated 8th annual day in our school. And that's very interesting କି ପାଖାପାଖି 200 students participate କରିଥିଲେ ଇଭେଣ୍ଟରେ। ଏଇ 8th annual day ସେଲିବ୍ରେସନରେ 50 above ପିଲାଙ୍କୁ ପ୍ରାଇଜ୍ ଦିଆହେଇଛି। ଏଥିରେ ଆଜି ମଧ୍ୟ ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ସେଥିରେ ବି ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ସବୁ ପ୍ରକାର ବ୍ୟାକଗ୍ରାଉଣ୍ଡକୁ ପିଲାମାନଙ୍କୁ ଏଠି ଏମ୍ଫାସିସ୍ ଦିଆହେଇଛି। GK, quiz, outdoor games, indoor games, ମାନେ ଏଭ୍ରି ଟାଇପ୍ସ ଅଫ୍ ଗେମ୍ସରେ ପିଲାମାନଙ୍କୁ ଫେସିଲିଟି ଦିଆହେଉଛି। ଇନ୍ ଫ୍ୟୁଚରରେ ଯେମିତି ସେ ତା ଲାଇଫରେ ତ ଆଗକୁ ଯାଇପାରୁ, ସେଇଟା ହେଉଛି ଆମ ଗୋଟେ ସ୍କୁଲ ତରଫରୁ ତାକୁ ସବୁ ପ୍ରକାର ଫେସିଲିଟିଜ୍ ଦିଆଯାଏ। ଟ୍ରାଡିସନାଲ ଏଜୁକେସନ୍ ଟୋଟାଲି ଆମର ଏଲାଉ ନାହିଁ, ଆଉ ମୋରାଲ ବେସ୍ଡ ଏଜୁକେସନ୍ ପିଲାମାନଙ୍କୁ ଦିଆଯାଏ। ଏଇଥିପାଇଁ କି ଯେମିତି ପିଲାଟି ଫ୍ୟୁଚରରେ ଯାଇକି କେବେ ସୁଇସାଇଡ୍ ନ କରୁ, କେଉଁଠି ମର୍ଡ଼ର ନ କରୁ, କେଉଁଠି ଯାଇକି ରେପ୍ କେସ୍ରେ କିନ୍ତୁ ଅନସୋସିଆଲ ୱାର୍କରେ କେବେ ଇନଭଲ୍ଭ ନ ହଉ। ଆଉ ଫାଷ୍ଟ ତ ସେ ତା ମା ଆଉ ମାତୃଭୂମି ଦୁଇଟାକୁ ସମ୍ମାନ ଦେଉ, ଆଉ ମା ଆଉ ମାତୃଭୂମିର ସେବା କେମିତି କରିବ ସେଇଟା ଆମେ ବେଶୀ ଗୁରୁତ୍ୱ ଦେଉ।